ସ୍ୱାଧୀନତାର 79 ବର୍ଷ ପରେ ମଧ୍ୟ ସରକାରୀ ମୌଳିକ ସୁବିଧା ପାଇବାରୁ ବଞ୍ଚିତ ହୋଇଛନ୍ତି। ରାୟଗଡ଼ା ଜିଲ୍ଲା ବିଷମକଟକର ଗୋତିଗୁଡ଼ା ପଞ୍ଚାୟତ ଅନ୍ତର୍ଗତ ଜମ୍ବୁଗୁଡ଼ା ଗ୍ରାମର ଶୋଚନୀୟ ରାସ୍ତା ଦେଖିଲେ ଯାହା ଜଣାପଡ଼ୁଛି, ଏଠି ଅନେକ ଲୋକ ଯାତାୟାତ କରନ୍ତି। ଏଠି ଅଧିକାଂଶ ଲୋକ ଆଦିବାସୀ। ରାସ୍ତା ନଥିବା ଯୋଗୁଁ ଲୋକମାନେ ଯିବା ଆସିବା କ'ଣ, ସାହାଯ୍ୟ ଆମ୍ବୁଲାନ୍ସଟି ମଧ୍ୟ ଆସିପାରୁନି ଏଠିକି। ସ୍କୁଲ ଅଛି, କିନ୍ତୁ କାହାର ନଜର ପଡ଼ୁନି ଏଠି। ଏଠାକାର ପିଲାମାନେ ଯିବା ଆସିବା କଲାବେଳେ ବହୁତ ଅସୁବିଧା ହେଉଛି। ସାଧାରଣତଃ ଆମ୍ବୁଲାନ୍ସଟି ଗାଁକୁ ଆସିପାରୁନଥିବାରୁ ମେଡ଼ିକାଲକୁ ଯିବାବେଳେ କେତେବେଳେ କେମିତି ତ ଖଟିଆରେ ବୋହିବାକୁ ପଡ଼ୁଛି। ସରକାରଙ୍କ ପାଖରେ ଯେତେ ଗୁହାରି କଲେ ମଧ୍ୟ ଏମାନଙ୍କ କଥା କେହି ଶୁଣୁନାହାନ୍ତି। ଆମେ କ'ଣ ଆଦିବାସୀ ବୋଲି ଆମ ପାଇଁ କିଛି ସାହାଯ୍ୟ କେହି କରିବେନି? ଏବେ ଗ୍ରାମବାସୀ ରୋଡ଼ ନଥିବା ଯୋଗୁଁ କୌଣସି କାହାର ଦେହ ଖରାପ ହେଲେ ବହୁତ ଅସୁବିଧା ହେଉଛି। ବର୍ତ୍ତମାନର ପୂର୍ବତନ ବିଧାୟକ ଏମାନଙ୍କୁ ସ୍ୱପ୍ନ ଦେଖାଉଛନ୍ତି ସତ, କିନ୍ତୁ ଏମାନଙ୍କ ଗୁହାରି କିଏ ଶୁଣିବ? ରାୟଗଡ଼ା ବିଷମକଟକରୁ ଅରୁଣ ଭୀମସିଙ୍କ ରିପୋର୍ଟ।
କୋଉ ଗାଁ? ଆଚ୍ଛା, ଆପଣଙ୍କ ଗାଁର ରାସ୍ତା ଅବସ୍ଥା ଖରାପ ଅଛି।
ଆଜ୍ଞା, କହିଲେ ସେଟା ଗୋଟେ ଦୁଃଖର ବିଷୟ ଆଜ୍ଞା। ରାସ୍ତା ପାଇଁ ବହୁତ ସରକାର ନାହିଁ ଯେ ସରପଞ୍ଚ, MLA ସବୁ ଜଣେଇ ସାରିଲୁନି। ଆଉ ଏଇଟା ତ ଏବେଠୁ ନାହିଁ, ଭାରତ ସ୍ୱାଧୀନତାରୁ ଗାଁ ହେଇକରି ଅଛି। ସେତେବେଳଠୁ ରାସ୍ତା ସରକାର ପାଇଁ ଲାଗି ଲାଗି କହିଲୁନି, ହେଲେ ବି ତଥାପି ସରକାର ଏଠି ଗୁହାରି ଶୁଣୁନାହାନ୍ତି। ଗୋଟେ ପେସେଣ୍ଟ ଯଦି ହେଉଛି, ଗୋଟେ ଜ୍ୱର କି ରୋଗୀ ହେଲେ ଆମେ ରାସ୍ତା ପର୍ଯ୍ୟନ୍ତ ଟେକି କରି ନେଉଛୁ, ତାପରେ ହିଁ ସେଠି ଆମ୍ବୁଲାନ୍ସରେ ନିଆହେଉଛି। ସେଟା ମଧ୍ୟ ସରକାର ଶୁଣୁନାହାନ୍ତି। ତାପରେ କେତେ ଗୁହାରି କଲୁ, ତାପରେ ଏବେ ପର୍ଯ୍ୟନ୍ତ ଶୁଣୁନାହାନ୍ତି ବୋଇଲେ ଆମେ ଆଉ କ'ଣ ଏଠି ହେବ ଆଜ୍ଞା? ଆଉ।